ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତେଣୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ କରି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ପିଲାମାନେ, ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ସାହିତ୍ୟ। ଆଜିର ମୁଖ୍ୟତଃ ଯେଉଁ ଆଲୋଚନା କରିବା ପଦ୍ୟଟିଏ, ତାହା ହେଉଛି ବର୍ଷା। କବି ହେଉଛନ୍ତି ଜଗନ୍ନାଥ ଦାସ। ତ ପିଲାମାନେ, ବର୍ଷା ସମ୍ପର୍କିତ ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ଓଡ଼ିଆ ଏଜୁକେସନ୍ ସେଣ୍ଟର ସର୍ଚ୍ଚ କରିବେ ଏବଂ ପ୍ରଥମ ଯେଉଁ ଲୋଗୋଟା ବାହାରିବ, ଚ୍ୟାନେଲଟି ବାହାରିବ, ସେଥିରେ କ୍ଲିକ୍ କରିବେ, ଆପଣ ସମସ୍ତ ଭିଡ଼ିଓ ପାଇପାରିବେ। ଯଦି ଆପଣଙ୍କର କ୍ଲାସ୍ରେ ଡାଉଟ୍ ରହିଯାଉଛି, କେଉଁଠି କୌଣସି ବୁଝିପାରୁନାହାନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ଜଣାଇ ପାରିବେ। ତ ହ୍ୱାଟ୍ସଅପ୍ ନମ୍ବରଟି ପିଲାମାନେ ଲେଖିନିଅନ୍ତୁ, 9776689631। ତ ଆସନ୍ତୁ, କାଳ ବିଳମ୍ବ ନକରି ପାର୍ଟ 2 କ୍ଲାସ୍ଟି ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁରିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ତ ପିଲାମାନେ, କବିତାଟି ପଠନ କରିସାରିଲେ, ପଢ଼ି ସାରିଲେ, ବର୍ତ୍ତମାନ ତାର ଅର୍ଥକୁ ଆସନ୍ତୁ ବୁଝିବା। ଦେଖ ପିଲାମାନେ, କ'ଣ କୁହାଯାଇଛି? ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତ ପ୍ରାଣୀମାନଙ୍କର ଯେଉଁ ଜୀବନ ରହିଛି ଜଳ ଉପରେ ଆଧାରିତ। ଜଳର ଯେଉଁ ରାଶି ରହିଛି, ବିନ୍ଦୁ ରହିଛି, ଜଳବିନ୍ଦୁ, ଜଳରାଶି ଉପରେ ଆମର ଜୀବନ ଆଧାରିତ। ଆମେ ଜଳ ବିନା ବଞ୍ଚିପାରିବା କିରେ ପିଲାମାନେ? ନୁହେଁ ନା। ତେଣୁ ପ୍ରାଣୀର ଜୀବନ ହେଉଛି ଜଳ ସହିତ ତୁଳନା କରାଯାଇଛି। ଜଳ ହିଁ ଜୀବନ। କରୁଣା, ଯେଉଁ ପୃଥିବୀବାସୀମାନଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ସହ୍ୟ କରି ନପାରି କରୁଣା ସ୍ୱରୂପ ସେ ଆମକୁ ବର୍ଷା ଦାନ କରିଛନ୍ତି। ତାପରେ ଦେଖ ପିଲାମାନେ, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ତ ପିଲାମାନେ, ବର୍ଷା ଋତୁ ଆସିବା ପୂର୍ବରୁ କେଉଁ ଋତୁ ହୋଇଥାଏ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ନଈ, ନାଳ, ପୋଖରୀ ଚାରିଆଡ଼େ ପାଣି ଶୁଖି ଯାଇଥାଏ, ହାହାକାର ହୁଏ। ତ ଦେଖ, ଗ୍ରୀଷ୍ମ ଋତୁ ପରେ ଆପଣଙ୍କର ବର୍ଷା ଋତୁ ଆସେ। ସେଥିପାଇଁ କୁହାଯାଇଛି ଦେଖ, ପୃଥିବୀ ରବି ତେଜ ଗ୍ରାସେ। ପୃଥିବୀ ରବି ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ କିରଣରେ ଉତ୍ତପ୍ତ ହୋଇଥିଲା କେତେ ମାସ? ଅଷ୍ଟମାସ। 8 ମାସ ପରେ ଆପଣଙ୍କର ଯେଉଁ 2 ମାସ ରହିଲା, ତାହା ହେଉଛି ବର୍ଷା ଋତୁ ନା। ତେଣୁ ଆପଣଙ୍କର 8 ମାସ ସୂର୍ଯ୍ୟଙ୍କର ଯେଉଁ କିରଣ ରହିଛି ସେଥିରେ ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ, ତପସ୍ୱୀ ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଯେମିତି ମୁନି ଋଷିମାନେ ପିଲାମାନେ ତପସ୍ୟା କରନ୍ତି ଏବଂ ତପସ୍ୟାର ଫଳ ପାଆନ୍ତି, କେମିତି ଆନନ୍ଦ ଉଲ୍ଲସିତ ହୁଅନ୍ତି, ଠିକ୍ ସେମିତି 8 ମାସର ତପସ୍ୟା ପରେ ବର୍ଷା ଋତୁର ଆଗମନ ହୁଏ ଏବଂ ବର୍ଷା ଋତୁର ଯେଉଁ ବର୍ଷା ବିନ୍ଦୁ ପଡ଼େ, ଯେମିତି ତପସ୍ୱୀ କରିକି ଯେଉଁ ସୁଖଟା ମିଳେ ବା ତପସ୍ୟା ମାଧ୍ୟମରେ ଯେଉଁ ସୁଖ ପ୍ରାପ୍ତ ହୁଏ ବା ଆଶୀର୍ବାଦ ପ୍ରାପ୍ତ ହୁଏ, ସେଇ ଆଶୀର୍ବାଦ ସ୍ୱରୂପ ବର୍ଷାର ଜଳବିନ୍ଦୁକୁ କବି ତୁଳନା କରିଛନ୍ତି। ଦେଖ, ତପସ୍ୟା ଫଳ ଯେହ୍ନେ ପାଇ, ତପସ୍ୟାର ଫଳ ଯେମିତି ମିଳିଗଲେ ଭୁଞ୍ଜନ୍ତି ଅତି ସୁଖୀ ହୋଇ, ଆମେ ସୁଖୀ ହୋଇଯାଉ, ଠିକ୍ ସେହିପରି ବର୍ଷା ହେଲେ ଆମେ ମଧ୍ୟ ଖୁସି ହେଇଯାଉ। ଏ ଋତୁରେ ଶସ୍ୟ ଶ୍ୟାମଳରେ ଭରି ଉଠେ। ବୁଝିହେଲା ପିଲାମାନେ? ତାପରେ ଦେଖ, ଖଦ୍ୟୋତ। ଖଦ୍ୟୋତ ଅର୍ଥାତ୍ ଛୋଟ ଛୋଟ ପୋକ କୀଟ ରହିଛି।
ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲ ସୁଖେ। ତ ଯେଉଁ କୀଟମାନେ ରହିଛନ୍ତି, ନିଶା ମୁଖେ ମାନେ ସଞ୍ଜବେଳେ, ଜଗତ ଆବରିଲ ସୁଖେ, ଯେଉଁ ବର୍ଷା ଋତୁରେ ଦେଖ ସଞ୍ଜବେଳେ କୀଟମାନେ ଉଡ଼ି ବୁଲନ୍ତି ନା ନାହିଁ, ସେଇ କଥା କୁହାହେଇଛି। ମଣ୍ଡୁକେ ମେଘନାଦ ଶୁଣି। ଆଚ୍ଛା, ବର୍ଷା ଋତୁରେ ଦେଖିଛ ପିଲାମାନେ, ବେଙ୍ଗମାନେ କେଁ କଟର କରନ୍ତି ନା ନାହିଁ? ତ ଯେଉଁ ମେଘର ନାଦ ସହିତ ବେଙ୍ଗ ମଧ୍ୟ ଗର୍ଜନ କରେ ଏବଂ ବର୍ଷା ଦ୍ୱାରା ଆପଣଙ୍କର ନଦୀ ନାଳ ଜଳ ପରିପୂର୍ଣ୍ଣ ହୋଇଯାଏ। ତେଣୁ କୁହାହେଇଛି, ଅଳପ ନଦୀଏ ପୁରିଲେ ଲହରୀ ମୋତେ ଉଛୁରିଲେ। ବୁଝିଲା ପିଲାମାନେ? ବର୍ଷା ପ୍ରଭାବରେ କ'ଣ ନଈ ନାଳ ପୋଖରୀ ପାଣି ସବୁ ପୁରିଯାଏ, ଯାହାଫଳରେ କ'ଣ ଲହରୀ ସୃଷ୍ଟି ହୁଏ, ଲହରୀ ଉଛୁଳେ। ତାପରେ ଦେଖ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଏଇ ଋତୁରେ କ'ଣ ହୁଏ ପିଲାମାନେ? ନାନା ପ୍ରକାର ଶସ୍ୟରେ ପୁରି ଉଠେ ପୃଥିବୀ, ନୁହେଁ କି? ଦେଖ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏଇ ଋତୁରେ ଆପଣଙ୍କର ଛତୁ ଫୁଟେ। ଛତୁ ଫୁଟିବା ଦ୍ୱାରା ଯେଉଁ ପୃଥିବୀ ରହିଛି, ମହି ମାନେ ପୃଥିବୀ ରାଜା ଭଳିଆ ଦେଖାଯାଏ। ବୁଝି ହେଉଛି ନା ପିଲାମାନେ? ତାପରେ ଦେଖ, ମୟୂରେ ଗିରିଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରମାନେ ଗିରି ଶିଖରେ ଯେତେବେଳେ ରୁହନ୍ତି, ଯେତେବେଳେ ବର୍ଷାର ଆଗମନ ହୁଏ, ଖୁସିରେ ସେମାନେ ତାଙ୍କର ଯେଉଁ ନୃତ୍ୟ କରିବାକୁ ଲାଗନ୍ତି, ନିଜର ଡେଣାକୁ ମେଲାଇ ନୃତ୍ୟ କରିବାକୁ ଲାଗନ୍ତି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଏହାକୁ ଦେଖି ଲୋକମାନଙ୍କର ମନ ଆନନ୍ଦିତ ହୁଏ, ପ୍ରଫୁଲ୍ଲିତ ହୁଏ। ତ ବର୍ଷା ଋତୁର ଯେଉଁ ଉପକାରିତା ରହିଛି ଏବଂ ବର୍ଷା ଋତୁରେ ଯେଉଁ ପ୍ରାକୃତିକ ବୈଚିତ୍ର୍ୟର ଦୃଶ୍ୟକୁ କବି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ପିଲାମାନେ ବୁଝିବାରେ କୌଣସି ଡାଉଟ୍ ରହିଯାଇଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରି ଜଣାନ୍ତୁ। ତ ପିଲାମାନେ, ଆଜିର ଯେଉଁ ପାର୍ଟ 2 କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ଜୟ ଜଗନ୍ନାଥ।